ଆଗେ ଗଲା ଆମ୍ବୁଲାନ୍ସ, ପରେ ଗଲେ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲ ଛକରେ ଅଟକିଲା ନବୀନଙ୍କ କାରକେଡ୍। ପ୍ରଥମେ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ। ବାରମ୍ବାର ମହଲତ ପରେ ବି ସୁଧୁରିଲେନି ଲୋକେ। ପ୍ରଥମ ଦିନରେ କଟିଲା 1650 ଜଣଙ୍କ ଚାଲାଣ। କେବଳ କଟକରେ ଗାଡ଼ି ଚାଳକଙ୍କ ଉପରେ 3,51,500 ଟଙ୍କାର ଫାଇନ୍। ଆଜିଠୁ ଆହୁରି ଜୋରଦାର ହେବ ଚେକିଂ। କାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ନା ପୁଣି ଘୁଞ୍ଚିବ ଡେଥ୍ ୱାରେଣ୍ଟ? ଦୋଷୀ ପବନର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଟ୍ରାଏଲ୍ କୋର୍ଟରେ ଆବେଦନ କରିଛି ଅକ୍ଷୟ ସିଂ ଏବଂ ପବନ ଗୁପ୍ତା। ଏବଂ ଜାଲରେ ପଡ଼ିଲା ହ୍ୱିଲସାର୍କ। ଗଞ୍ଜାମ ଉପକୂଳରେ 25 ଫୁଟର ତିମିକୁ ଉଦ୍ଧାର କରିଥିଲେ ମତ୍ସ୍ୟଜୀବୀ। ବିରାଟ ମାଛକୁ ପାଣି ଭିତରକୁ ଛାଡ଼ିବା ପାଇଁ ଉଦ୍ୟମ ବେଳେ ମରିଗଲା ସାର୍କ।